ମରିଗଲେ ଆଉ। କହିବାକୁ ଗଲେ ସତ୍ୟାନାଶ ତୋର ବାପ। ବୁଝିଲେ ଆଜ୍ଞା, ମୁଁ ହେଲି ଶ୍ରୀ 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 108 ଶ୍ରୀ ନିଧି ବିନାଶ ମହାନ୍ତି। ନା କାହାକୁ ଦିଅନ୍ତି ନା କାହାର ନିଅନ୍ତି। ଏକକୁ 11 କରି ଯାହା ବଞ୍ଚିଲା ସବୁ ନିଜ ସାଇଡ ପକେଟରେ ପୁରାନ୍ତି ଆଉ ଆନା ବାବୁଙ୍କ ପାଖରେ କାମ କରନ୍ତି। ଆମ ଫୁଙ୍କ ଆମେ ଜାଣନ୍ତି, ତେଣୁ ଏ ଛଅ ଖଣ୍ଡ ଗାଁ ଲୋକେ ଆମକୁ କହନ୍ତି ନିଧି ବିନାଶ ମହାନ୍ତି। ହା ହା ହା, ନିଧି ବିନାଶ ମହାନ୍ତି। ମୁଁ ଯେତେ ଚତୁର, ମୁଁ ଯେତେ ଚତୁର ଶଲା କିଏ ନଥିବେ ଆଉ। କୁଲିଆ ଲେଖେ ମୁଇଁ ଚତୁର, ଆନ୍ନା କରେ ମୋର କବାର। କୁଲିଆ ଲେଖେ ମୁଇଁ ଚତୁର, ଆନ୍ନା କରେ ମୋର କବାର। ଇନାର ସିନାର ଚୁଗଲି କରୁଥାଏ ରେ। ନିଧି ବୁଢ଼ା ମୁଇଁ ରେ, ବିନାଶ ବୁଢ଼ା ମୁଇଁ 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 ରେ। ବୋପାଲୋ, ମରିଗଲି। ବୁଝିଲେ ଆଜ୍ଞା, ଶଲା ମୁଁ ଏମିତି ଲୋକ, କାହାର ଖୁସି ମୁଁ ଦେଖିପାରେନି। ଏମିତି ଫୁଙ୍କ ମାରେ ବେଲେ ବେଲେ ମହାଭାରତ ସୃଷ୍ଟି ହୁଏ। ଯେ ପର୍ଯ୍ୟନ୍ତ ଟିକିଏ କଲି ନ ଦେଖିଛି, ଶଲା ମୋ ମନକୁ ଶାନ୍ତି ନାହିଁ। ବୁଝିଲେ? ଆରେ ଫୁଙ୍କି ଫୁଙ୍କି ବେଶୀ ସମୟ ଫୁଙ୍କି ଦେଲିଣି, ସମୟ ଟିକେ ଦେଖେ। ଇଲୋ ବାପା ଲୋ, ସମୟଟା କୋଉଠି ଯା କୋଉଠି ପହଞ୍ଚି ଗଲାଣି। ଯାଏ, ଶୀଘ୍ର ଶୀଘ୍ର କାମରେ ଲାଗିଯାଏ। ସାରେ ଆସିବା ଟାଇମ୍ ହେଲାଣି।
କାଳୀ କପାଳିନୀ, ଦୁର୍ଗା କ୍ଷମା ଶିବା ଧାତ୍ରୀ, ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ମା ଦକ୍ଷିଣ କାଳୀ। ବାଲ ହେ ମା, ତୋ କୃପା ଦୃଷ୍ଟି ସଦା ସର୍ବଦା ମୋ ଉପରେ ଥାଉ ଲୋ ମା। ଏଥର ଦଶହରାରେ ତୋ ପାଇଁ ଏକ ସୁସ୍ଥ ସବଳ ବଳିର ବ୍ୟବସ୍ଥା କରିଛି ଲୋ ମା। କାହିଁକି ନା ତୋ କୃପା ହେଲେ ନିଶ୍ଚୟ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି ମା। ହଁ, ନିଶ୍ଚୟ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ମୁଁ ଅନ୍ନା ଅନ୍ନା ଜୀବନୀ ବାଉଡ଼ିଆକୁ ବାପା ବିହାରୀ, ଇଷ୍ଟ ଦେବୀ ମୋର ଦକ୍ଷିଣ କାଳୀ। ବହୁ ଶାନ୍ତ ଥିଲେ ହିମାଳୟ, ଆଉ ଯଦି ଅଶାନ୍ତ ହୋଇଯାଏ ତାହେଲେ ମହାପ୍ରଳୟ। ଏଇ ମଣିଷ ସମାଜରେ ବଞ୍ଚିବାକୁ ହେଲେ କେବଳ ମଣିଷ ପଡ଼ିଆ ଯଥେଷ୍ଟ ନୁହଁ। ଏଥିପାଇଁ ଦରକାର କେବଳ ପୁଳା ପୁଳା ଟଙ୍କା। ହଁ, କେବଳ ପୁଳା ପୁଳା ଟଙ୍କା।
କେତେ ଟଙ୍କା ଟଙ୍କା ହଉଛନ୍ତି ସାରେ?
ଏ ମହାନ୍ତି, ତୁ କିଛି ବୁଝିପାରିବୁନି ମୁଁ କାହିଁକି ସବୁବେଳେ ଟଙ୍କା ଟଙ୍କା ହଉଛି।
ଆରେ,
କାରଣ ଏ ଟଙ୍କା ମୋ ଠାରୁ ସର୍ବ ସୁଖ ଛଡ଼ାଇ ନେଇଛି ମହାନ୍ତି, ସର୍ବ ସୁଖ ଛଡ଼ାଇ ନେଇଛି।
ଆପଣ ଏମିତି ଏଇ ଭଙ୍ଗୀ କହିଲେ ମୁଁ କଣ ବୁଝିପାରିବି? ଯାହା କହିବେ ଖୋଲିକି କହୁନାହାନ୍ତି।
ତାହେଲେ ଶୁଣ ମହାନ୍ତି, ଏମିତି ଏକ ଦିନ ଥିଲା, ଏ କଳିଙ୍ଗ ରାଜ୍ୟର ମହାରାଣୀ ସ୍ୱର୍ଣ୍ଣ ପ୍ରଭା ମୋର ପ୍ରେମିକା ଥିଲା। କିନ୍ତୁ ମୋ ପାଖରେ ଅର୍ଥ ଅଭାବ ଯୋଗୁଁ ସେ ମୋତେ ଛାଡ଼ି ଏ କଳିଙ୍ଗ ରାଜ୍ୟ ରାଜା ବିକ୍ରମାଦିତ୍ୟକୁ ବିବାହ କରିଥିଲା। ମୁଁ କେତେ ନେହୁରା ହେଲି ମହାନ୍ତି, ଗୋଡ଼ ମଧ୍ୟ ଧରିଲି, କିନ୍ତୁ ସେ ମୋ କଥା ଶୁଣିଲାନି ମହାନ୍ତି।
ଶୁଣିଲାନି ସାରେ?
ହଁ ମହାନ୍ତି, କାହିଁକି ନା ସେତେବେଳେ ରାଜା ବିକ୍ରମାଦିତ୍ୟର ଧନଟା ବଡ଼ ଥିଲା। ଆଉ ତା ଧନ ଆଗରେ ଏ ମନଟା ଆଜି ହାରିଗଲା ମହାନ୍ତି, ହାରିଗଲା।
ଆଉ
ସେଇଦିନଠୁ ପ୍ରତିଜ୍ଞା କରିଛି, ଯୋଉଦିନ ପର୍ଯ୍ୟନ୍ତ ତା ସୁନା ସଂସାରକୁ ଚୁନା ନ କରିଛି, କେବେ ହେଲେ ଶାନ୍ତିରେ ରହିବିନି ମହାନ୍ତି, କେବେ ହେଲେ ଶାନ୍ତିରେ ରହିବିନି।
ସାରେ
ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର, ରାଜଗାଦିରେ ମୁଁ ବସିବି। ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର, ରାଜଗାଦିରେ ମୁଁ ବସିବି। ନରକ ଯନ୍ତ୍ରଣା ଦେବି ମୁଁ ତାହାକୁ, ନରକ ଯନ୍ତ୍ରଣା ଦେବି ମୁଁ ତାହାକୁ, କନ୍ଦାଇ କନ୍ଦାଇ ମାରିବି। ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର, ରାଜଗାଦିରେ ମୁଁ ବସିବି। ତା ମଥା ସିନ୍ଦୁର ମୋ ହସ୍ତେ ପୋଛିବି, ପ୍ରତିଜ୍ଞା ମୋହର ପୂରଣ କରିବି। ତା ମଥା ସିନ୍ଦୁର ମୋ ହସ୍ତେ ପୋଛିବି, ପ୍ରତିଜ୍ଞା ମୋହର ପୂରଣ କରିବି। ଲେଖେ ପୁଷ୍ପଧ୍ୱଜ ତାହାର ସ୍ୱାମୀକୁ, ଲେଖେ ପୁଷ୍ପଧ୍ୱଜ ତାହାର ସ୍ୱାମୀକୁ ଘୋଡ଼ାଇ ଘୋଡ଼ାଇ ଆଣିବି। ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର, ରାଜଗାଦିରେ ମୁଁ ବସିବି। ଶୁଣିଲୁ ମହାନ୍ତି?
ସାରେ।
ହେଲେ ମୋ ମୁଣ୍ଡକୁ କିଛି ଉପାୟ ଦିଶୁନି ମହାନ୍ତି, କରିବା କଣ?
ଆପଣ ଯଦି ମତେ ଆଗରୁ କହିଥାନ୍ତେ, ଆଜିଠୁ ପରା ଆପଣ ରାଜା ହୋଇସାରିଥାନ୍ତେ ସାରେ।
କଣ କହୁଛୁ ମହାନ୍ତି?
ଠିକ କହୁଛି ସାରେ।
ତାହେଲେ ମତେ କଣ କରିବାକୁ ହବ ମହାନ୍ତି?
ତେବେ ଶୁଣନ୍ତୁ ସାରେ।
ତାହେଲେ କହ।
ସାରେ, ସାରେ, ଆଦର୍ଶ ଆସୁଛନ୍ତି ସାରେ, ଆଦର୍ଶ।
ନିଶା ନିଶା ରାତି ତୁ ମୋର ସାଥୀ, ଚାଖଣା ମାଖଣା ରେଡି, ହେଲେ ମଦ ସରୁନାହିଁ। ଏ ନାଲିଆ ବୋତଲକୁ ଦେଖି ମୋ ବନ୍ଧୁ ଆନଥିଲେ କୌଣସି ଅସୁବିଧା ନାହିଁ।
ତୁମେ ଠିକ କହିଲ ବନ୍ଧୁ, ତୁମେ ପୁରା ମୋ ସୁନା ଅଣ୍ଡା ଦିଆ କୁକୁଡ଼ା।
କଣ କହିଲେ ବନ୍ଧୁ?
ନାଇଁ, ମାନେ ମୁଁ କହିବାକୁ ଚାହୁଁଥିଲି, ଆପଣ ପରା ମୋ ସୁନା ମୁଣ୍ଡା ପରି ବନ୍ଧୁ। ହଉ, ସେ ସବୁ ଛାଡ଼, ଆପଣଙ୍କ ଆସିବାରେ ଏତେ ଡେରି?
ହେ ଛାଡ଼ ବନ୍ଧୁ, ସେ ସରିଲା ବଢା, ସେ ସରିଲା ବଢା ଭାଇ। କାଲେ ମୁଁ ଟିକିଏ ମଦୁଆ, ଟିକିଏ ଝଗଡ଼ା ହୋଇଗଲା, ତାହେଲେ ମୁଁ ଭଲ କି ଶୁଣେଇଛି ସେ ବନ୍ଧୁ।
ଓହୋ ବନ୍ଧୁ, ବଡ଼ ଭାଇ ପରା ପିତା ସହ ସମାନ, ତାଙ୍କୁ କଣ ଅସମ୍ମାନ କରିବା ଭଲ? ଜମାରୁ ଭଲ ନୁହଁ ବନ୍ଧୁ।
ଦେଖନ୍ତୁ ବନ୍ଧୁ, ସେ ବିଷୟରେ ଆଉ କୁହନି।
ଓହୋ ବନ୍ଧୁ, ଏମିତି ରାଗିଲେ କଣ ଚଳିବ? ଏଇ ଦେଖ,
ହଁ ବନ୍ଧୁ।
ମୁଁ ତମ ପାଇଁ ଗୋଟାଏ ବ୍ୟବସ୍ଥା କରିଛି। ଆବେ ମହାନ୍ତି,
ସାରେ।
ବନ୍ଧୁଙ୍କ ପାଇଁ ଯୋଉ ବ୍ୟବସ୍ଥାଟା କରାହେଇଥିଲା ମନେ ଅଛି ନା?
ହବ ସାରେ, ହବ। ଆପଣ ଯଦି କହିବେ, ପୁଷ୍ପାରାଜ ମେଲୋଡି ନର୍ତ୍ତକୀକୁ ଆଣି ଆପଣଙ୍କ ସାଙ୍ଗରେ ଲଗେଇ ପାରିବି।
ହଁ, ତାହେଲେ ବିଳମ୍ବ କରୁଛୁ କାହିଁକି ମହାନ୍ତି?
ଡାକିବି ତ?
ଠିକ ଅଛି ମହାନ୍ତି।
ଡାକିବି?
ତାହେଲେ ଶୀଘ୍ର ଡାକ।
ଆଲୋ ଏ ଚମେଲି, ଚମେଲି ଲୋ।
ଦେଖୁଛି। ଆରେ ପୁରାପୁରି ଫୁଲଟୁ।
ଏ ଚମେଲି, ଏଇ ନେ, ଏଇଟା ହଉଛି ତୋ ପାଉନା।
ନାଇଁ ଯା ଲୋ, ନାଇଁ ଯା, ଖୁସି ମନରେ ଯିବୁ। ଯା ଲୋ ଯା, ଖୁସି ମନରେ ଯିବୁ, ଇଆଡ଼େ ସିଆଡ଼େ ଯିବୁନି, ବୁଝିଲୁ ତ? ଦୁନିଆର ହାଲ ଟିକେ ଭଲ ନାହିଁ ରେ।
ଏ ମହାନ୍ତି, ୟାକୁ କହନ୍ତି ଚିଙ୍ଗୁଡ଼ି ଫିଙ୍ଗି ଶେଉଳ ଧରିବା।
ଆରେ।
ଏଇ ଶଳା ଜାଣିନି ଏଠି ଇସ୍କ କଲେ ରିକ୍ସ ଅଛି, ସତ କହିଲେ ଜେଲ।
କଣ କହିଲେ?
ନା କଲେ ସାରା ନସିବ ଖରାପ, ସରିଯାଏ ତାର ଖେଳ।
ଆରେ।
ବର୍ତ୍ତମାନ ତ ଉପାୟ ଅନୁସାରେ ୟାକୁ ଏବେ ନେଇଯିବା ରାଜବାସକୁ।
ଆରେ।
ଆଉ ଆଜି ରାତିରେ ଘଟାଇବା ଏଇ କାହାଣୀର ମୁଖ୍ୟ କାଣ୍ଡ।
ତେବେ ଯିବା କାଳେ।
ତୁ ସେପଟେ ଧର, ମୁଁ ଏପଟେ ହୁଏ।